ଏଥର ଦିନରେ ନୁହେଁ, ରାତିରେ ପଶି ଆସୁଛନ୍ତି ଗାଁକୁ ଆଉ ଲୋକଙ୍କୁ କରୁଛନ୍ତି ଭୟଭୀତ। ସକାଳୁ ସକାଳୁ ଗାଁରେ ଆତଙ୍କ ଖେଳାଉଛନ୍ତି ଆଉ ଲୋକେ ମଧ୍ୟ ଛାନିଆ ହୋଇଗଲେଣି। 22 ଟିକିଆ ହାତୀପଲ କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି। ଗତ କିଛି ଦିନ ହେଲା କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳର ବିଭିନ୍ନ ଅଞ୍ଚଳରେ ଫସଲ ବ୍ୟାପକ ନଷ୍ଟ ମଧ୍ୟ କରୁଛନ୍ତି। ତାହା ସହ ଲୋକେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲ ଆଜି ପାଟଣା ବନାଞ୍ଚଳରୁ ଦେଓଗାଁ ନଦୀ ପାର ହେଉଥିବା ସମୟରେ କରଞ୍ଜିଆ ବନଖଣ୍ଡକୁ ପଶି ଆସିଛନ୍ତି। ହାତୀପଲ ଦିନବେଳେ ଛୋଟ ଛୋଟ ଜଙ୍ଗଲରେ ରହୁଛନ୍ତି। ସନ୍ଧ୍ୟା ହେଲା ମାତ୍ରେ ଗାଁ ମୁହାଁ ହେଉଛନ୍ତି 22 ଟିକିଆ ହାତୀ ଆଉ ଗାଁରେ ଆତଙ୍କ ଖେଳାଉଛନ୍ତି। ହାତୀପଲ ଆସିବା କିଛି ନୂଆ କଥା ନୁହେଁ। ବର୍ଷର ବିଭିନ୍ନ ସମୟରେ କରଞ୍ଜିଆ ବନଖଣ୍ଡକୁ ଆସିଥାନ୍ତି ହାତୀପଲ। କିନ୍ତୁ ବର୍ତ୍ତମାନ ଚାଷ ସମୟ, ଏଣୁ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ହାତୀପଲ ଏବେ କରଞ୍ଜିଆ ବନାଞ୍ଚଳ ବଡ଼ଦେଉଳି ଜଙ୍ଗଲରେ ଥିବା ସୂଚନା ମିଳିଛି। ତେବେ ଏନେଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।